ବିଜେପି ଛାଡି କଂଗ୍ରେସରେ ଯୋଗଦେଲେ ସୁରେଶ ପତି। କନ୍ଧମାଳର ବିଜେପିର ଟାଣୁଆ ନେତା ସୁରେଶ ପତି ଆଜି ବିଧିବଦ୍ଧ ଭାବେ ଭାରତୀୟ ଜାତୀୟ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ନିଜ ସମର୍ଥକ ବିଜେପି କର୍ମୀଙ୍କ ସହ ସେ କଂଗ୍ରେସରେ ଯୋଗ ଦେଇଛନ୍ତି। ଆଜି ବାଲିଗୁଡ଼ା କଂଗ୍ରେସ ଭବନରେ ଆୟୋଜିତ କଂଗ୍ରେସର ଏକ ସ୍ୱତନ୍ତ୍ର ମିଶ୍ରଣ ପର୍ବରେ ସେ କଂଗ୍ରେସରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅତି ଜଣାଶୁଣା ଶ୍ରୀ ସୁରେଶ ପତି ଦୀର୍ଘ ବର୍ଷ ଧରି ବିଜେପି ଦଳରେ ସକ୍ରିୟ କାର୍ଯ୍ୟ କରିଆସୁଥିଲେ। ଆଜି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଶ୍ରୀ ପତି ତାଙ୍କ ଅନୁଗତ ସହକର୍ମୀଙ୍କୁ ନେଇ ଜାତୀୟ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଆଜିର ଏହି ମିଶ୍ରଣ ପର୍ବରେ ଜାତୀୟ କଂଗ୍ରେସ ଦଳର ଜିଲ୍ଲା ସଭାପତି ଶ୍ରୀ ଚନ୍ଦ୍ରଶେଖର ପରିଡ଼ା ଶ୍ରୀ ପତିଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ସୁନାପାଙ୍ଗାରୁ ଏକ ବିଶାଳ ବାଇକ୍ ରାଲିରେ ଶତାଧିକ ବାଇକ୍ ଦଣ୍ଡପଦର ଅଭିମୁଖେ ଯାତ୍ରା କରିଥିଲା। ଦଣ୍ଡପଦରରୁ ଫେରିବା ପରେ କଂଗ୍ରେସ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ସେମାନଙ୍କୁ କଂଗ୍ରେସରେ ସାମିଲ କରାଯାଇଥିଲା। କନ୍ଧମାଳ ବିଜେପିର ଏକ ପ୍ରମୁଖ ଚେହେରା ଭାବେ ରହିଥିବା ଶ୍ରୀ ପତିଙ୍କ କଂଗ୍ରେସରେ ଯୋଗ ଦେଇଥିବା ବିଷୟ ଅଞ୍ଚଳରେ ପ୍ରମୁଖ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଆସନ୍ତା ସାଧାରଣ ନିର୍ବାଚନରେ କଂଗ୍ରେସ କିଭଳି ଚଳିତ ନିର୍ବାଚନୀ ମଇଦାନକୁ ଆସି ବିଜୟୀ ହେବ, ସେ ନେଇ ବାଲିଗୁଡ଼ା କଂଗ୍ରେସ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଅନୁଧ୍ୟାନ କରି ଅନୁପ୍ରାଣିତ ହୋଇ ଆଜି ମୁଁ କଂଗ୍ରେସରେ ସହମତି ସହ ଇଚ୍ଛାରେ ଅତି ଆଗ୍ରହ ସହକାରେ ଆଉ ଶହ ଶହ ଲୋକକୁ ନେଇ ଆଜି ପଶିଲି। ଯେହେତୁ କି ଆମେ ଦିନ ଦିନ ଦେଖିଲୁ ଯେ ବ୍ରିଟିଶର ଶାସନ ଆମର ଚାଲିଛି ଏଇଠି ଓଡ଼ିଶା ରାଜ୍ୟରେ। ଦେଖନ୍ତୁ, ତାମିଲନାଡ଼ୁରୁ ଜଣେ ଆସିକି ରାଜନୀତି କରୁଛି ଏଇଠି। ଓଡ଼ିଆ ବାସିନ୍ଦାମାନେ ଶ୍ରମିକ ଖଟିବାକୁ ଯାଉଛନ୍ତି ବାହାରକୁ, କିଏ ସେଇଠି ମରୁଛି ତ କିଏ ସେଇଠି ହଜୁଛି। ଆପଣମାନେ ତ ଜାଣିଥିବେ ଗୋମୁଣ୍ଡ ମହାଗୁଳିକାଣ୍ଡ ବିଷୟରେ, ଆପଣମାନେ ତ ଜାଣିଥିବେ ଯେ ନଗଡ଼ାର ଶିଶୁ ମୃତ୍ୟୁ ବିଷୟରେ, ଗଣଧର୍ଷଣ ହେଉଛି, ନାରୀମାନଙ୍କୁ ନିର୍ଯାତନା ହେଉଛି। ତେବେ ଏ ସରକାର ରହିକି ଲାଭ କ'ଣ? ଏ ରାଜ୍ୟରେ ଅନ୍ଧ ସରକାର ଲାଭ କ'ଣ? ଯଦି ଆମର ରାଜ୍ୟରେ କୁଶାସନ ହେଉଛି, କାହିଁ ଆସିକିରି ଗୋଟେ ତାମିଲନାଡ଼ୁରୁ ଜଣେ ଶାସନ କରୁଛି? ସେଥିରେ ଆମର ଦିନକୁ ଦିନ ରାଜ୍ୟରେ ବହୁତ ପ୍ରକାର କ୍ଷତି ହେଉଛି। ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଗୋଟେ ଗୋଟେ ଅଖା ବ୍ୟାଗ ବାଣ୍ଟିଲା, ଅଖା ବ୍ୟାଗ ବାଣ୍ଟିଲା। କ'ଣ ତାଙ୍କ ବପାର ସମ୍ପତ୍ତି କି ଏଇଟା? ରାଜକୋଷର ସମ୍ପତ୍ତି। ଏସବୁ।
ଶୁଣନ୍ତୁ, ଆମ ଷ୍ଟ୍ରେନ୍ଥରେ ଆମେ ଲଢ଼ିବା ପାଇଁ ଚାହୁଁଛୁ। ଆମ ଜିଲ୍ଲାରେ ଆମେ ଦୁର୍ବଳ ନାହୁଁ। ମୁଁ ବାରମ୍ବାର ଏଇ କଥା କହିଛି, ଆଜି ବି କହୁଛି। ତାଙ୍କ ମେଣ୍ଟ ହଉ ନ ହଉ ଆମ ସହିତ ମତଲବ ନାହିଁ। ଆମେ କଂଗ୍ରେସ ଦଳ ଆମ ନିଜ ଷ୍ଟ୍ରେନ୍ଥରେ, ନିଜ ଶକ୍ତି ବଳରେ ଆମେ ଏଇଠି ତାଙ୍କୁ ପରାଜୟ କରିପାରିବୁ। ସେମାନେ ମେଣ୍ଟ ହେଲେ ତ ଅଧିକ ହେବ, ମେଣ୍ଟ ନହେଲେ ବି ଆମେ ତିନୋଟି ଯାକ ସିଟ୍ ନେବୁ। ଆଜି ଆପଣ ଦେଖୁଥିବେ, ଜଣେ ଟାଣୁଆ ନେତା ଏଇ ନିର୍ବାଚନ ମଣ୍ଡଳୀର ନାହିଁ, ଜିଲ୍ଲାର, ସୁରେଶ କୁମାର ପତି ତାଙ୍କର ଶହ ଶହ ସମର୍ଥକଙ୍କୁ ନେଇ ଆମ ବ୍ଲକ କଂଗ୍ରେସ ସଭାପତି, ନଗର କଂଗ୍ରେସ ସଭାପତିଙ୍କ ସହିତ ଯୋଗାଯୋଗ କରି ଆଜି ଆମ ଦଳରେ ସାମିଲ ହୋଇଛନ୍ତି। ସେଇଭଳି ବହୁତ ନେତା, ସେ ତ ଜଣେ ଅତି ଉଦୀୟମାନ ନେତା, ଆହୁରି ବହୁତ ନେତା ଆମ ଦଳରେ ସାମିଲ ହେଉଛନ୍ତି। ଏଇ ଅଳ୍ପ ଦିନ ଭିତରେ ଆପଣମାନେ ଦେଖୁଥିବେ, ଶହ ଶହ ଲୋକ ବିଜେଡ଼ି ବିଜେପି ଛାଡ଼ି ଆମ ଦଳରେ ଯୋଗ ଦେଉଛନ୍ତି। ମେଣ୍ଟ ସହିତ ଆମର କୌଣସି ମତଲବ ନାହିଁ। ମେଣ୍ଟ ହଉ ବା ନ ହଉ, ଆମେ ଆମ ଷ୍ଟ୍ରେନ୍ଥରେ ବାଲିଗୁଡ଼ା, ଉଦୟଗିରି, କନ୍ଧମାଳ ତିନିଟା ସିଟ୍ ବିଜୟ ହାସଲ କରିବୁ। ଏହା ଲେଖିକି ରଖିଥାନ୍ତୁ। ନିର୍ବାଚନ ଯେଉଁଦିନ ସରିବ, ଭୋଟ ଗଣତି ସରିବ, ଏଇଠି ହିଁ ମୁଁ ଆପଣଙ୍କୁ ସେ ବିଷୟରେ ପୁଣି ଅବଗତ କରାଇବି। ଆମେ ଏଭଳି ଆମର ଲୋକମାନେ ଯେଉଁମାନେ ସାମିଲ ହେଲେ, ପୁରୁଣା ଲୋକ, ଆମମାନଙ୍କ ଭିତରେ କୋର୍ଡ଼ିନେସନ୍ ରଖି ଆମେ କେମିତି ବିଜୟ ହାସଲ କରିବୁ, ସେ ବିଷୟରେ ଆମେ ନିଷ୍ପତ୍ତି ନେଇଛୁ, ଚିନ୍ତା କରୁଛୁ।
ଇଏ ହେଲା ବାଲିଗୁଡ଼ା ନିର୍ବାଚନର ଷ୍ଟେଲୱାର୍ଡ ନେତା ଆମର ସୁରେଶ ପତି। ଆଜି କଂଗ୍ରେସ ଦଳର ଆଇଡ଼ିଓଲୋଜିକୁ ପସନ୍ଦ କରିକିନା ସେ ଆମ ଦଳରେ ସାମିଲ ହେଇଛନ୍ତି। ଯେହେତୁ ବିଜେଡ଼ି ସରକାର ଯେଉଁ ପ୍ରକାର ଲୋକଙ୍କୁ ଭୁଆଁ ବୁଲାଇ ଏକ୍ସପ୍ଲଏଟେସନ୍ କରି ଚାଲିଛି, ଶୋଷଣ କରି ଚାଲିଛି, ନାରୀ ନିର୍ଯାତନା ବଢ଼ିଛି, ଏଠି ପାଠପଢ଼ାର କୌଣସି ବି ଇଏ ନାହିଁ, ସୁବିଧା ନାହିଁ, ମେଡ଼ିକାଲରେ ସୁବିଧା ନାହିଁ, ବିଭିନ୍ନ ପ୍ରକାର ସେ ଭୁଆଁ ବୁଲାଇକିନା ଲୋକମାନଙ୍କୁ ଆଜି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଯେଉଁ ଭୋଟ ହାତେଇବା ପାଇଁ ଚାହୁଁଛି, ସେଇ ଭୋଟଟାକୁ ସାଧାରଣ ଲୋକ ଆଜି ଆମର କର୍ମୀ ଗହଣରେ ସୁରେଶ ପତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଆଜି ସହଯୋଗ କରିଛନ୍ତି, ଯୋଗ ଦେଇଛନ୍ତି।